ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ବୈପାରୀଗୁଡା ବ୍ଲକ ଯୁବ ବିଜୁ ଜନତା ଦଳ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ବୈପାରିଗୁଡ଼ାଠାରେ ଥିବା ସ୍ଥାନୀୟ ଡାକ ବଙ୍ଗଳାଠାରୁ ବାହାରି ପ୍ରଥମେ ଗାନ୍ଧୀପୁରଠାରେ ଥିବା ପିଡବ୍ଲ୍ୟୁଡି ଜେଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଅଛି ଯେ ବୈପାରିଗୁଡ଼ାର ମୁଖ୍ୟ ଛକଠାରୁ ଶିଶୁ ମନ୍ଦିର ପର୍ଯ୍ୟନ୍ତ ଡ୍ରେନ୍ ଓ ରାସ୍ତା ତୁରନ୍ତ ନିର୍ମାଣ କରାଯାଉ। ବୈପାରିଗୁଡ଼ାର ପିଡବ୍ଲ୍ୟୁଡି ଛକଠାରୁ ଅଫିସ ପର୍ଯ୍ୟନ୍ତ ଡ୍ରେନ୍ ଓ ରାସ୍ତା ତୁରନ୍ତ ନିର୍ମାଣ କରାଯାଉ। ଏହା ପରେ ପରେ ବାଇକ୍ ଶୋଭାଯାତ୍ରାରେ ଫେରି ବ୍ଲକ କାର୍ଯ୍ୟାଳୟକୁ ଯାଇ ଏବିଡିଓ ରଜନୀକାନ୍ତ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଗ୍ରାମାଞ୍ଚଳମାନଙ୍କରେ ପାନୀୟ ଜଳ ଯୋଗାଣର ତୁରନ୍ତ ସୁବନ୍ଦୋବସ୍ତ କରାଯାଉ। ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଶ୍ରମିକମାନଙ୍କୁ ଠିକ୍ ସମୟରେ ମଜୁରୀ ପ୍ରଦାନ କରାଯାଉ। ବୈପାରୀଗୁଡା ବ୍ଲକର ସମସ୍ତ ଗ୍ରାମଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ କରିବା ସଙ୍ଗେ ସଙ୍ଗେ ମୁଖ୍ୟ ଛକଠାରେ ଜନସାଧାରଣଙ୍କ ପାଇଁ ଏକ ଶୌଚାଳୟ ନିର୍ମାଣ କରାଯାଉ। ବ୍ଲକରେ ଥିବା ସହକାରୀ ଯନ୍ତ୍ରୀ, ଯୋଗାଣ ନିରୀକ୍ଷକ, ସମାଜ କଲ୍ୟାଣ ଅଧିକାରୀଙ୍କ ସ୍ଥାୟୀ ପଦବୀ ପୂରଣ କରାଯାଉ। ବୈପାରୀଗୁଡା ବ୍ଲକରେ ଚାଲିଥିବା ପିସି କାରବାର ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏବିଡିଓ ରଜନୀକାନ୍ତ ଦାସଙ୍କୁ ଦାବିପତ୍ର ହସ୍ତାନ୍ତର କରିବା ପରେ ସ୍ଥାନୀୟ ସାଉଥକୋ ଅଫିସକୁ ଯାଇ ଜେଇଙ୍କୁ ଏକ ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ଉକ୍ତ ଦାବିରେ ଉଲ୍ଲେଖ ଅଛି ଯେ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ବିଦ୍ୟୁତ୍ ସଂଯୋଗୀକରଣ କରାଯାଉ। ବିପିଏଲ୍ ପରିବାରର ସମସ୍ତ ସର୍ବସାଧାରଣଙ୍କୁ ତୁରନ୍ତ ବିଦ୍ୟୁତ୍ ସଂଯୋଗୀକରଣ କରାଯିବା ସଙ୍ଗେ ସଙ୍ଗେ ବିଦ୍ୟୁତ୍ ସଂଯୋଗୀକରଣରୁ ବଞ୍ଚିତ ଥିବା ଗ୍ରାମଗୁଡ଼ିକରେ ତୁରନ୍ତ ବିଦ୍ୟୁତ୍ ସଂଯୋଗୀକରଣ କରାଯାଉ। ଏହା ପରେ ପରେ ବାଇକ୍ ଶୋଭାଯାତ୍ରାରେ ବାହାରି ଶେଷରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ମଧ୍ୟ ଡାକ୍ତରଙ୍କୁ ଏକ ଦାବିପତ୍ର ଦେଇଥିବାର ଜଣାପଡ଼ିଛି।
ବ୍ଲକ ବିଜୁ ଯୁବ ଜନତା ଦଳ ତରଫରୁ ମେଡିକାଲ, ବ୍ଲକ, ଇଲେକ୍ଟ୍ରି ଅଫିସ ବିଭିନ୍ନ ସମସ୍ୟା ଥିଲା, ତାଙ୍କର କର୍ତ୍ତୃପକ୍ଷ ଆମେ ଦୃଷ୍ଟି ଆକର୍ଷଣ ବିଜୁ ଜନତା ଦଳ ବୈପଡ଼ା ବ୍ଲକ ତରଫରୁ କରିଥିଲୁ।
କ'ଣ ଅଭିଯୋଗ କରୁଥିଲେ?
ବୈପଡ଼ା ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପାନୀୟ ଜଳ ସମସ୍ୟା ଉପରେ, ଏମ୍ଜିଏନ୍ଆର୍ଜିଏସ୍ରେ ଯେଉଁ ପେମେଣ୍ଟ ଶ୍ରମିକମାନଙ୍କୁ ଠିକ୍ ସମୟରେ ମିଳୁନାହିଁ, ତା ଉପରେ ମଧ୍ୟ ଆମେ ଜଣାଇଥିଲୁ। ବ୍ଲକ ଏବଂ ପଞ୍ଚାୟତରେ ବହୁ ମାତ୍ରା ଯେଉଁ ପିସି କାରବାର କରାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପାଇଁ ବିଜୁ ଯୁବ ଜନତା ଦଳ ତରଫରୁ ଦାବିପତ୍ର ଦେଇଥିଲୁ। ବ୍ଲକର ଯେଉଁ ସମସ୍ୟା ଗୁଡ଼ିକ ଅଛି, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଠିକ୍ ରୂପେ ଏହାର ମାନେ ହାତକୁ କାର୍ଯ୍ୟକ୍ରମ ନ ନେଇକି ଲୋକମାନେ ହଇରାଣ ହେଉଛନ୍ତି, ତା ଉପରେ ମଧ୍ୟ ଆମେ ଦାବି ଦେଇଥିଲୁ। ବୈପଡ଼ା ବ୍ଲକରେ ଆମର ଏମ୍ଆଇ ଯିଏ ଅଛନ୍ତି, ସେ ଠିକ୍ ରୂପେ ରହୁନାହାନ୍ତି, ଦୁଇଟା ବ୍ଲକ ଦାୟିତ୍ୱରେ ଅଛନ୍ତି। ଏସ୍ଓ ଯିଏ ଅଛନ୍ତି, ଦୁଇଟା ବ୍ଲକ ଦାୟିତ୍ୱରେ ଅଛନ୍ତି। 20ଟା ପଞ୍ଚାୟତକୁ ସମ୍ଭାଳିବା ପାଇଁ ଯେଉଁ ଲେଡିଜ୍ ଜଣ ଦିଆଯାଇଛି ଆସିଷ୍ଟାଣ୍ଟ ଇଞ୍ଜିନିୟର, ସିଏ ବି ସପ୍ତାହକୁ 2 ଦିନ ଆସୁଛନ୍ତି। ତାପରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଡ଼ିଓଙ୍କୁ ଜଣାଇଥିଲୁ।
ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ?
ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଜନସାଧାରଣ, ବ୍ଲକ ବିଜୁ ଯୁବ ଜନତା ଦଳ ମଧ୍ୟ ଏମ୍ପିଠୁ ଆରମ୍ଭ କରି ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥାୟୀ କରେଣ୍ଟର ବ୍ୟବସ୍ଥା କରାଯାଇପାରୁନି, ଯାହା ପାଇଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ପରିବେଶ ମଧ୍ୟ ଠିକ୍ ରୂପେ ସଫାସୁତୁରା ରହୁନି ମେଡ଼ିକାଲରେ, ତାପରେ ମଧ୍ୟ ଜଣାଇଥିଲୁ। ଏବଂ ଆମର ଯେଉଁ ପୋଷ୍ଟମର୍ଟମ କରିବା ପାଇଁ ଯେଉଁ ବାରମ୍ବାର ଆମେ ଜୟପୁର ନେଉଛୁ, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତା ଉପରେ ସ୍ଥାୟୀ କଟର ନିଯୁକ୍ତି ପାଇଁ ଆମେ ଦାବିପତ୍ର ଜଣାଇଥିଲୁ।
ଆଉ ଇଲେକ୍ଟ୍ରିକ୍ ଅଫିସ?
ଇଲେକ୍ଟ୍ରି ଅଫିସରେ ଆମେ ଯେଉଁ ଗାଁ ମାନଙ୍କୁ ଆମର ଏବେ ବିଦ୍ୟୁତ ସଂଯୋଗୀକରଣ କରାଯାଇ ନାହିଁ। ସରକାର ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଠିକାଦାର ସଂସ୍ଥାମାନେ ଠିକ୍ ରୂପେ ଯୋଗାଣ କରିପାରୁନାହାନ୍ତି। ତାକୁ ଜେଇକୁ ଆମେ କହିଥିଲୁ, ଦାବିପତ୍ର ଦେଇଥିଲୁ ଯେ କଣ୍ଟ୍ରାକ୍ଟରମାନଙ୍କୁ, ଠିକାଦାରମାନଙ୍କୁ ତାଗିଦ କରନ୍ତୁ ଏବଂ ଶୀଘ୍ର ବିଦ୍ୟୁତ ସଂଯୋଗ କରାଯାଉ, ଯେଉଁ ଗାଁମାନଙ୍କୁ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ତା ଛଡ଼ା ବିପିଏଲ୍ ପରିବାରକୁ ମଧ୍ୟ ବିଦ୍ୟୁତ ଯୋଗାଣ କରିବା ପାଇଁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ।
ଏ ସମସ୍ୟା ସମାଧାନ ନହେଲେ କ'ଣ କରିବେ ଭାବୁଛନ୍ତି?
ଏଇ ସବୁ ସମସ୍ୟା ପାଇଁ ଆମେ ଯେହେତୁ ଶାସକ ଦଳରେ ଅଛୁ, ଆମେ ଆମର ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ, ସାଂସଦ ମାନଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ନଚେତ୍ ବିଜୁ ଯୁବ ଜନତା ଦଳ ତରଫରୁ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ।
ଉକ୍ତ ଦାବିପତ୍ରରେ ଉଲ୍ଲେଖ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାୟୀ କର୍ମଚାରୀ ନିଯୁକ୍ତି କରାଯାଉ, ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ ସ୍ୱଚ୍ଛତା ରଖାଯାଉ, ନିରାମୟ ଯୋଜନାରେ ସମସ୍ତ ସର୍ବସାଧାରଣଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ସେବା ଯୋଗାଇ ଦିଆଯାଉ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଯୁବ ସଭାପତି ବିଶ୍ୱଜିତ ନାୟକ, ବ୍ଲକ ଯୁବ ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ଜିଲ୍ଲା ଯୁବ ଉପସଭାପତି ରମେଶ ସ୍ୱାଇଁ, ସୁରେନ୍ଦ୍ର ପ୍ରଧାନୀ, ସୁଧାକର ରାଓ, ସୁଶାନ୍ତ କୁମାର ସାହୁ, ସନ୍ତୋଷ ସାହୁ, କେ ଶଙ୍କର ଆଚାରୀ, ପ୍ରଦୀପ କୁମାର ଗୌଡ଼, ସଦା ମଲ୍ଲିକଙ୍କ ସମେତ ଶତାଧିକ ଯୁବ ବିଜୁ ଜନତା ଦଳ କର୍ମୀମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।